ତେବେ ଅଭିନେତା ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଓଲିଉଡ ତଥା ଓଡ଼ିଆ ସିନେ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ଚାଲିଗଲେ ଓଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରାଇମୋହନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଭୁବନେଶ୍ୱର ପଳାଶୁଣି ସ୍ଥିତ ପ୍ରାଚୀ ବିହାରରେ ଥିବା ତାଙ୍କ ଘରେ ସେ ଜୀବନ ହାରିଛନ୍ତି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ତେବେ ନିଜ ଘରେ କାହିଁକି ଫାଶୀ ଲଗାଇ ଆତ୍ମହତ୍ୟା କଲେ, ତାହାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ରାଇମୋହନଙ୍କ ମୃତଦେହ ଯେଭଳି ଭାବରେ ନିଜ ଘରୁ ଉଦ୍ଧାର କରାଯାଇଛି, ତାହା ହତ୍ୟା କି ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇପାରୁନି। ଅନ୍ୟପଟେ ରାଇମୋହନଙ୍କର ଫାଶୀ ନେବାର ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଭାଇରାଲ ହୋଇଥିବା ଫଟୋରେ ଦେଖାଯାଉଛି କି ରାଇମୋହନ ଏକ ଚେୟାର ଯୋଗେ ଫାଶୀ ନେଇଥିଲେ। ଆଉ ଯେଉଁଭଳି ଭାବରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ମୃତଦେହ ଉଦ୍ଧାର ପରେ ତାଙ୍କର ଏକ ଗୋଡ଼ ତଳେ ଲାଗିଥିବା ବେଳେ ଅନ୍ୟ ଏକ ଗୋଡ଼ ଚେୟାର ଉପରେ ଥିବାର ଫଟୋରେ ମଧ୍ୟ ଦେଖାଯାଉଛି। ତେବେ ଅନ୍ୟପଟେ ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନରେ କଳାକାରଙ୍କ ଭିଡ଼ ଲାଗିଛି। ପ୍ରାୟ 90ରୁ ଅଧିକ ଓଡ଼ିଆ ସିନେମା, 15ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ରାଇମୋହନ। କେବଳ ଓଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ବେଶ୍ ଜଣାଶୁଣା ଥିଲେ। 1963 ମସିହା ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ। ତେବେ ସେ ଭୁବନେଶ୍ୱର ଆସି ରହୁଥିବା ବେଳେ ତାଙ୍କ ସହିତ ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି।